ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକାରେ ପାର୍କିଂ ଟେଣ୍ଡର ପ୍ରକ୍ରିୟାରେ ଅବହେଳା ପ୍ରଦର୍ଶନ ଘଟଣା ସ୍ଥାୟୀ ଲୋକେ ଅଦାଲତରେ ପହଞ୍ଚିଛି। ତେବେ ପାରଳାଖେମୁଣ୍ଡି ମାର୍କେଟ ନିକଟରେ ଥିବା ଦୁଇଚକିଆ ପାର୍କିଂ ଟେଣ୍ଡର ରାଜା ମଣ୍ଡଳ ନେଇଥିଲେ। ଟେଣ୍ଡରର 15 ଦିନ ପରଠୁ ହିଁ କରୋନା ଲକଡାଉନ ଏବଂ ସଟ୍ଡାଉନ ଆରମ୍ଭ ହୋଇଯାଇଥିଲା। କରୋନା ସମୟରେ କ୍ଷତି ଏବଂ ପରବର୍ତ୍ତୀ ସମୟରେ ପାର୍କିଂରେ ବ୍ୟବସାୟ ନ ହେବା ଯୋଗୁଁ ଚିନ୍ତାରେ ଥିବା ରାଜା ଗତ 24 ତାରିଖରେ ପାର୍କିଂ ସ୍ଥଳକୁ ନେଇ ଟେଣ୍ଡର ବାହାର କରିବା ପରେ ଜିଲ୍ଲାପାଳ ଏବଂ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। କୌଣସି ସୁଫଳ ନ ମିଳିବାରୁ ନ୍ୟାୟ ପାଇଁ ପାରଳାଖେମୁଣ୍ଡି ସ୍ଥିତ ସ୍ଥାୟୀ ଲୋକ ଅଦାଲତରେ ଗଜପତି ଜିଲ୍ଲାପାଳ ଏବଂ ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରାଇଛନ୍ତି। ଏନେଇ ସ୍ଥାୟୀ ଲୋକ ଅଦାଲତ ପିଏଲ୍ଏ 15/21 ମାମଲା ରୁଜୁ କରିବା ସହିତ ଜିଲ୍ଲାପାଳ ଏବଂ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଅଦାଲତରେ ହାଜର ହେବା ପାଇଁ ନୋଟିସ୍ କରିଛନ୍ତି।
ମ୍ୟୁନିସିପାଲିଟି ଗୋଟେ ଦିଆହେଇଥିଲା ସାର୍। କହିଲେ ଆଉ ଗାଡ଼ି ପାର୍କିଂ କ'ଣ ରଖୁନାହାନ୍ତି ଏସବୁ କହିଲେ ସାର୍। ଆଉ କହିବାକୁ କରୋନା ପାଇଁକି ମ୍ୟୁନିସିପାଲିଟି କହିଲେ ପଇସା ବାନ୍ଧିବା ପାଇଁ କହିଲେ। ଆମକୁ ନୋଟିସ୍ କରିଥିଲୁ ସାର୍। ଏଇଟା ପେପର ଦେଇଥିଲୁ, ଗୋଟେ ଅଫିସର ଗୋଟେ ଦେଇଥିଲୁ ଆଉ କଲେକ୍ଟର ସାର୍ ଗୋଟେ ଦେଇଥିଲୁ ସାର୍। ଏଇଟା ତାଙ୍କ ଆକାଉଣ୍ଟରେ ବି ଦେଇନାହାନ୍ତି ସାର୍ ତାଙ୍କ।
ଟେଣ୍ଡର ଆମକୁ ଦିଆହେଇଥିଲା, କରୋନା ଟାଇମ୍ରେ ସବୁ ବନ୍ଦ ହେଇଥିଲା। କଲେକ୍ଟର ସାର୍କୁ ଲେଖିକି ପଢ଼ିଲେ ଆମେ କହିବାକୁ ଏମିତି ଅସୁବିଧା ସାର୍ କହିବାକୁ କରୋନା ସାର୍ 6 ମାସ ଏକ୍ସଟ୍ରା ପଳେଇଲା, ପଇସା କମାଇଲା, ଆମକୁ ବାନ୍ଧ କହିଲା ପଇସା ହଁ ବାନ୍ଧିଲେ ରିଜେକ୍ଟ ହେଇଗଲା। କୋର୍ଟରୁ ସେମିତି ଆଇଛୁ ଆମେ, କୋର୍ଟରୁ ଆଗେ ସାର୍ ଦେଇଛୁ ଆଉ କହିଲେ ଆଜ୍ଞା ଆମେ ସମସ୍ତେ ଦେଇଛୁ, ଆପଣ କ'ଣ ନ୍ୟାୟ କରିବ, ଆପଣ ସରକାର ନ୍ୟାୟ ସରକାରଙ୍କୁ ଏମିତି କରିବା ଭଲ ନାହିଁ, ମୋତେ ଭଲ ଲାଗୁନି।
କରୋନା ପାଇଁ କୌଣସି ତାର ଆଦାୟ ହୋଇପାରୁନଥିଲା, ତେଣୁକରି ସେ କଲେକ୍ଟରଙ୍କ ପାଖକୁ ଗୋଟେ ଦରଖାସ୍ତ କରିଥିଲେ। କଲେକ୍ଟରଙ୍କର ଚିଠି ଅନୁସାରେ ଗତ 21/4 21/9/2020ରେ ଗୋଟେ ଚିଠି ତାଙ୍କୁ କରାଗଲା। ଆଗାମୀ ଦିନରେ ଆଇନଗତ ଲଢ଼େଇ ହେବ। ତେଣୁକରି ହିଁ ସେ ଆଇନର ଆଶ୍ରୟ ନେଇଛନ୍ତି।